ସାଙ୍ଗମାନେ, ଏବେ ପଳେଇବି ଛତୁ ବେଡ଼ରେ। ଆଜି ଛତୁ ବିକ୍ରି କରିବାର ଅଛି। ଏବେ ସକାଳୁ ସକାଳୁ 6 କିଲୋ କାଢ଼ିବାର ଅଛି।
ତ ସାଙ୍ଗମାନେ, ଏବେ 2 କିଲୋ ଓଜନ କରିଦେଲିଣି। ତ ଦେଖନ୍ତୁ, ଏତିକିକୁ 2 କିଲୋ ହେଇଯାଇଛି, ଆଉ ରହିଯାଇଛି ଏତିକି, ପୁଣି କାଢ଼ିବାକୁ ପଡ଼ିବ। 6 କିଲୋ ହେବନି, 4 କିଲୋ ହେବ, ସେଇ ଯେଉଁ ଇଏରେ ଅଛି। ତ ସାଙ୍ଗମାନେ, ପୁଣି ସାନ ମାମୁଁ ଭିତରେ ଯାଇଛନ୍ତି କାଢ଼ିବା ପାଇଁ। ଆଉ ଥରେ ଏବେ ଓଜନ କରିଦେଉଛି 2 କିଲୋ। ମା ଏଇଠି ଜାଣିପାରିବେନି କି ସାନ ମାମୁଁ ବି ଜାଣିପାରିବେନି, ତ ସେଥିପାଇଁ ମୁଁ କରିଦେଉଛି ଓଜନ।
ତ ସାଙ୍ଗମାନେ, ଉପରେ ବି ଛତୁ ବାହାରିବ, ତ ଉପରେ ଦେଖିକି କାଟିଦେଲେ ହେଇଯିବ ଯୁଆଡ଼ରୁ ବି। ତାପରେ ଏଇ ଯେଉଁ ଗ୍ୟାପ୍ ଅଛି, ଯୋଉଠି ବି କାଟିଲେ ହେଇଯିବ। ଛତୁ ଚାଷରେ ଘଣ୍ଟାଟେ ଦେଖିବାକୁ ପଡୁଛି, ନହେଲେ ଘଣ୍ଟାଟେ ଏଇ ପାଖରେ ଖରାରେ ଅଧଘଣ୍ଟା ବସିଥିଲି, କିନ୍ତୁ ଏବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ରୁମ୍ର ଫିଜିଓଥେରାପି କରିକି ପଳେଇ ଆସିଲି ବାହାରେ। ଫିଜିଓଥେରାପି କରିବା ଟାଇମ୍ରେ ବ୍ଲଗ୍ କରି ହେଉନି, କାହିଁକିନା ସେଇ ଟାଇମ୍ରେ କିଏ ନଥାଉଛନ୍ତି ଆଉ ମା ବି ଫିଜିଓଥେରାପି କରିଦେଉଛନ୍ତି। ମା ଏଇ ଯେଉଁ ଫୋନ୍ ଧରିବାକୁ ଜାଣିବେନି ଭିଡ଼ିଓ କରିବା ପାଇଁ। ତ ଭିଡ଼ିଓ କରିଥିଲେ ଏତିକି କରୁଛନ୍ତି, ଉପର ଆସୁନି, ତଳ ଆସୁଛି, ତ ସେଥିପାଇଁ ଆଉ ମାଆଙ୍କୁ କହୁନି। ତ ସାଙ୍ଗମାନେ, ଏବେ ପଳେଇବି ଛତୁ ବେଡ଼ରେ। ଆଜି ଛତୁ ବିକ୍ରି କରିବାର ଅଛି। ଏବେ ସକାଳୁ ସକାଳୁ 6 କିଲୋ କାଢ଼ିବାର ଅଛି। ତ 6 କିଲୋ ହବ କି ନାହିଁ, 5 କିଲୋ ଏମିତି ହବା କଥା। ତ ଏବେ ପଳେଇବି ସେଇ ଯୋଉଠି ଛତୁ ଚାଷ କରୁଛୁ ସେଇଠି, ଆଉ ସବୁ ଛତୁ କାଢ଼ିକି ବିକ୍ରି କରିଦେବି।
ତ ସାଙ୍ଗମାନେ, ଦେଖନ୍ତୁ ମୋର ଡିଙ୍ଗିରି ଛତୁ ଚାଷ। ତ ଏଇଠି ହିଁ ଛତୁ ଚାଷ କରାହେଇଛି, ଖରା ସିଜନରେ କରାହେବନି। ଆଉ ସାନ ମାମୁଁ ଛତୁ କାଢ଼ିବା ପାଇଁ ଯାଇଛନ୍ତି। ତ ସାଙ୍ଗମାନେ, ମ୍ୟାରେଜ୍ ସିଜନ୍ ଆସିଲେ ଶୀଘ୍ର ହିଁ ସରିଯାଏ, ସକାଳୁ ସକାଳୁ ଛତୁ ସରିଯାଇଥାଏ, ନହେଲେ ବାହାର ଗାଁକୁ ବିକ୍ରି କରିବାକୁ ନେବାକୁ ହେଉଥିଲା, କିନ୍ତୁ ଏବେ ଘରେ ହିଁ ଶୀଘ୍ର ସରିଯାଉଛି। ଆଉ ସାନ ମାମୁଁ କାଢ଼ିକି ରଖୁଛନ୍ତି, ଭିତରେ ତ ପୁରା ଅନ୍ଧାର। ତ ସାଙ୍ଗମାନେ, ଏବେ 2 କିଲୋ ଓଜନ କରିଦେଲିଣି। ତ ଦେଖନ୍ତୁ, ଏତିକିକୁ 2 କିଲୋ ହେଇଯାଇଛି, ଆଉ ରହିଯାଇଛି ଏତିକି, ପୁଣି କାଢ଼ିବାକୁ ପଡ଼ିବ। 6 କିଲୋ ହେବନି, 4 କିଲୋ ହେବ, ସେଇ ଯେଉଁ ଇଏରେ ଅଛି। ତ ସାଙ୍ଗମାନେ, ପୁଣି ସାନ ମାମୁଁ ଭିତରେ ଯାଇଛନ୍ତି କାଢ଼ିବା ପାଇଁ। ଆଉ ଥରେ ଏବେ ଓଜନ କରିଦେଉଛି 2 କିଲୋ। ମା ଏଇଠି ଜାଣିପାରିବେନି କି ସାନ ମାମୁଁ ବି ଜାଣିପାରିବେନି, ତ ସେଥିପାଇଁ ମୁଁ କରିଦେଉଛି ଓଜନ। ପ୍ରାୟତଃ ମୁଁ ହିଁ ଅଧିକାଂଶ ଓଜନ କରିଦିଏ ଏଇଠି, ନହେଲେ ମଝିଆ ମାମୁଁ ଘର କିଏ ମଝିଆ ମାମୁଁ ଥିଲେ। ତ 2 2 କିଲୋ ଓଜନ କରିଦେଉଛି, ଜାଗା ବି ହେବନି 3 କିଲୋ ହେଲେ। ସେ ଯେଉଁ ଡେକ୍ସି ରହିଛି ସେଇଠି ଜାଗା ବିଲକୁଲ ହେବନି, 2 କିଲୋ ହେଇଗଲା। ତ ସାଙ୍ଗମାନେ, 2 2 କିଲୋ 3 ଥର ଓଜନ କରିଦେଲି, 6 କିଲୋ। ତ ସାଙ୍ଗମାନେ, ଦେଖନ୍ତୁ, 6 କିଲୋକୁ ବ୍ୟାଗରେ ଏତିକି ହେଇଛି।
ତ ସାଙ୍ଗମାନେ, ବେଡ୍ ଯାକ କାଟିଦେବି, ବ୍ଲେଡ୍ ତ ନାହିଁ, ତ ତେଣୁକରି ମୋର ଯେଉଁ କ୍ରାଫ୍ଟ ତିଆରି କରିବାଟା ଥିଲା ସେଇଟା ସହିତ କାଟି ଦେଉଛି। ଏଇ କାଟିଲା ପାଖରେ ବାହାରିବ ଛତୁ। ଦେଖି ଦେଖିକି କାଟିବାକୁ ପଡ଼ିବ ଯୋଉ ଜାଗାରେ ବି। ବ୍ଲେଡ୍ ସହିତ ଲେଟ୍ ହବ, ଏଇଟା ସହିତ ପୁରା ସ୍ପିଡ୍ ହବ, ସେଇଥିପାଇଁ ମୁଁ ଏଇଟା ନେଇ ଆସିଛି। ବାପା ବ୍ଲେଡ୍ ସହିତ ହିଁ କାଟୁଥିଲେ। ଏମିତି ତାପରେ ତଳେ ବି କାଟିଦେଲେ ହବ, ଉପରେ ବି। ଏମିତି କାଟିଦେବାକୁ ପଡ଼ିବ, ଉପରେ ବି ବାହାରିବ ଛତୁ। ଏଇଟା ସହିତ କାଟୁଛି, ଶୀଘ୍ର ହେଇଯିବ। ଏଇଟା ପୁରା ହ୍ୱାଇଟ୍ ହେଲାଣି, ଏଇଟା ଶୀଘ୍ର ବାହାରିବ। ଯୋଉ ଜାଗାରେ କଟିଂ କରିଦେଇଥିବି ସେଇଠି ଛତୁ ବାହାରିବ, ଅଲଗା ପଟେ କୁଆଡ଼େ ବାହାରିବନି।
ତଳେ ବି କାଟି ଦେଇଥିବି, ନହେଲେ ପାଣି ଯାକ ତଳେ ଭର୍ତ୍ତି ହେଇକି ରହିଯିବ। ଯୋଉଟା ପାଣି ସ୍ପ୍ରେ କରାହବ, ଏଇ ଯୋଉ ଅଲ୍ ପଟରୁ ଯାଇକି ତଳେ ରହିଯାଇଥିବ। ଦେଖିକି କାଟିଦେଲେ ହେଇଯିବ ଯୋଉ ଜାଗାରେ ବି। ଆଉ ସବୁ ଯୋଉ ଯେତେ କଟିଂ କରାହେଇଛି ସବୁଠି ବାହାରିବନି।
ତ ସାଙ୍ଗମାନେ, ପୁରା ତଳରେ ଯେଉଁ ବେଡ୍ ଅଛି ସେଇଟା ମୁଁ ନିଜେ କାଟି ପାରୁନି, ସେଥିପାଇଁ ଉପରେ ଯେଉଁଟା ଦୁଇଟା ଅଳା ହେଇଛି ସେଇ ବେଡ୍ ଗୁଡ଼ାକ କାଟିଦେବି, ଆଉ ବାକିଟା ସାନ ମାମୁଁ କାଟିଦେବେ। ସାନ ମାମୁଁ ଏବେ ଦେଖୁଛନ୍ତି କେମିତି ବେଡ୍ ଯାକ କଟିଂ କରାହୁଏ। ତ ସାନ ମାମୁଁ ଆଜି ଫାଷ୍ଟ ଟାଇମ୍ ବେଡ୍ କଟିଂ କରିବେ। ବାପା ହିଁ ସବୁ କାମ କରୁଥିଲେ, ତ ମୁଁ ବି ଜାଣିନଥାନ୍ତି ମୁଁ ଯଦି ଛତୁ ଚାଷ ଶିଖିନଥାନ୍ତି। କିନ୍ତୁ ମୁଁ ହିଁ ପ୍ରଥମେ ଏଇ ଯେଉଁ ଡିଙ୍ଗିରି ଛତୁ କରିଥିଲି ଘରେ, ଆଉ ବାପାଙ୍କୁ ଶିଖେଇ ଦେଇଥିଲି। ତ ବାପା ସବୁ କାମ କରୁଥିଲେ, କିନ୍ତୁ ଦେଖନ୍ତୁ ଏବେ ମୁଁ ହ୍ୱିଲ୍ ଚେୟାରରେ ରହିକି ଏଗୁଡ଼ାକ କାଟିବାକୁ ପଡ଼ୁଛି। ଯଦି କାଟିବା ପାଇଁ ଆସିବିନି ତାହେଲେ ଛତୁ ବେଡ଼୍ ବି ଖରାପ ହେଇଯିବ ଆଉ ଛତୁ ବି ବାହାରିବନି। ସେଥିପାଇଁ ହ୍ୱିଲ୍ ଚେୟାରରେ ରହିକି ବି ଯେଉଁଟା ବାହାରେ ଅଳା ହେଇଥିଲା ସେଗୁଡ଼ାକ କାଟିବାକୁ ଟ୍ରାଏ କରୁଛି। ତ ପୁରା ତଳର ଯେଉଁଟା ଅଛି ସେଇଟା କାଟିବିନି। ତ ସାଙ୍ଗମାନେ, ଏଇ ଯେଉଁ ଛତୁ କାଟି ସାରିଲା ପରେ 3-4 ଦିନ ଲାଗିଯିବ ଛତୁ ବାହାରିବା ପାଇଁ। ଆଜି ଆଉ ପାଣି ସ୍ପ୍ରେ କରାହେବନି, 2 ଦିନ ଛାଡ଼ିକି ପାଣି ସ୍ପ୍ରେ, 2 ଦିନ ତ ନାହିଁ, ଗୋଟେ ଦିନ ଛାଡ଼ିକି ପାଣି ସ୍ପ୍ରେ କରାହେବ। ତାପରେ ପାଣି ସ୍ପ୍ରେ କରିକି 5-6 ଦିନ ପରେ ବାହାରି ପଡ଼ିବ ଡିଙ୍ଗିରି ଛତୁ। ଆଉ ଏବେ ବାହାରିଲେ ବି ଅସୁବିଧା ହେଇଯିବ ବିକ୍ରି କରିବାଟା, ଲେଟ୍ରେ ବାହାରିଲେ, କାହିଁକିନା ଆମ ପାଖରେ ଛତୁ ବି ଅଛି। ତ ସେଇଟା ସରିବା ପର୍ଯ୍ୟନ୍ତ ଏଇ ଛତୁ ବାହାରିଥିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସାନ ମାମୁଁ କାଟୁଛନ୍ତି ତଳର ବେଡ୍। ମୁଁ ତ କାଟି ପାରିବିନି ଏଇ ଯେଉଁ ତଳେ ରହିଛି ସେଇ ବେଡ୍। ତ ସାନ ମାମୁଁ ଆଜି ଫାଷ୍ଟ ଟାଇମ୍ କାଟୁଛନ୍ତି, ନହେଲେ ବାପା କାଟୁଥିଲେ। ମୁଁ ଯେତେବେଳେ ନୂଆରେ ଷ୍ଟାର୍ଟିଂ କରିଥିଲୁ ସେଇ ଟାଇମ୍ରେ ହିଁ ବେଡ୍ ଗୁଡ଼ାକ କାଟୁଥିଲି, କିନ୍ତୁ ମାମୁଁ ଏବେ ନୂଆରେ କାଟୁଛନ୍ତି, ଆଉ କେତେ ଦିନ ପରେ ପୁରା ଶିଖିଯିବେ।
ତ ସାଙ୍ଗମାନେ, ଉପରେ ବି ଛତୁ ବାହାରିବ, ତ ଉପରେ ଦେଖିକି କାଟିଦେଲେ ହେଇଯିବ ଯୁଆଡ଼ରୁ ବି। ତାପରେ ଏଇ ଯୋଉ ଗ୍ୟାପ୍ ଅଛି, ଯୋଉଠି ବି କାଟିଲେ ହେଇଯିବ। ଏମିତି। ତ ସାନ ମାମୁଁ ଫାଷ୍ଟ ଟାଇମ୍ କାଟୁଛନ୍ତି, ଟିକେ ଜାଣିପାରୁନାହାନ୍ତି। ଗୋଟେ ଲାଇନରେ 9ଟା ଜାଗାରେ କଟିଂ କରିଦଉଛି। ଅଧିକା କାଟିଲେ ବି ଛତୁ ପୁରା ଛୋଟ ଛୋଟ ହେଇଯିବ। ଏବେ ତଳେ କାଟିଦେବି, ନହେଲେ ଏଇ ଯୋଉ ପାଣି ଢାଳିଲା ପରେ ପଲିଥିନ୍ ଭିତରେ ହିଁ ରହିଯିବ। ତାପରେ ଏଇ ଯୋଉ ତଳରଟାକୁ କାଟିବି। ତଳର ବେଡ୍ ଟିକେ ମୋ ପାଇଁ ଅସୁବିଧା, କଟିଂ କରିପାରୁନି। ଏ ଯୋଉ ସେକେଣ୍ଡ ଆଉ ଥାର୍ଡରେ ଯୋଉ ବେଡ୍ ଅଛି, 2ଟା ବେଡ୍ କାଟି ଦଉଛି। ଏଇପଟେ ସବୁ ବେଡ୍ କଟିଂ ହେଇସାରିଲା। ଏବେ ଭିତରେ ରହିଯାଇଛି 1 2 3 4 5 6 7 8 9ଟା ବେଡ୍ ଅଛି ଭିତରେ। ସେଇଟା ଯାକ କଟିଂ ହେଇସାରିଲା ପରେ ସରିଲା। କାଲି ଯେତେ ବେଡ୍ ଅଳା ହେଇଥିଲା। ଆଉ ମା ଏବେ ସେଇ ଯୋଉ ଛତୁ ବେଡ୍ ଗୁଡ଼ାକରେ ପାଣି ଢାଳୁଛନ୍ତି। ସ୍ପ୍ରେ କରିବାଟା ତ ନାହିଁ, ତ ତେଣୁକରି ଗ୍ଲାସରେ ଗୋଟେ ଗ୍ଲାସ ଉପର ବେଡ୍ରେ ଢାଳିଦେଲେ ହେଇଯିବ। ଆଉ ଛତୁ ସେଇଠି ଛୋଟ ଛୋଟ ଅଛି, ଏଇ ସାଇଡ୍ରେ ଅଛି ଭିତରେ, ସେଇଠି ବାହାରିବ କିଲେ। 6 କିଲୋ ଦିଆହେଲା, ଆଉ ରହିଯାଇଛି 2-3 କିଲୋ।
ତ ସାଙ୍ଗମାନେ, ପଳେଇ ଆସିଲି, ଛତୁ ବିକ୍ରି କରିଦେଲି। ଆଉ ନୂଆ ବେଡ୍ର ଛତୁ ବେଡ୍ ଯାକ ଯୋଉଟା ଅଳା ହେଇଥିଲା ସେଇଟା ଯାକ ବି କଟିଂ କରିଦେଇଛି। ସେଠି ଆଜି ଗୋଟେ ଦିନ ଛାଡ଼ିକି ପାଣି ମା ଢାଳି ଦେବେ। ଆଉ ସାନ ମାମୁଁ କଟିଂ କରିବାଟା ଜାଣିବେନି, ସେଇଥିପାଇଁ ମୁଁ କେତେଟା କାଟିଦେଲି। ଆଉ ଯୋଉଟା ମୁଁ କାଟି ପାରିଲିନି ସେଇଟା ସାନ ମାମୁଁ କାଟି ଦେଇଛନ୍ତି। ତ ବ୍ଲେଡ୍ ସହିତ କାଟିଲେ ଅଧିକା ଲେଟ୍ ହେବ। ବାପା ବ୍ଲେଡ୍ ସହିତ କାଟୁଥିଲେ। ମୋ ପାଖରେ ଯେଉଁ କ୍ରାଫ୍ଟ କରିବା ପାଇଁ ଛୁରୀଟା ଥିଲା, ସେଇ ଛୁରୀ ସାହାଯ୍ୟରେ ଶୀଘ୍ର କାଟିଦେଲି। ତ ସାଙ୍ଗମାନେ, କାଲିଠୁ ଟିକେ ଦେହ ଭଲ ନାହିଁ। କାଲି ଜ୍ୱର ଆଣିଲା ଭଳିଆ ଲାଗୁଥିଲା। ଆଜି ଆଉ ଗାଧେଇବିନି, ଥଣ୍ଡା ଲାଗୁଛି, ଖରା ପାଖରେ ହିଁ ରହିବାକୁ ଇଚ୍ଛା ଲାଗୁଛି। ତ ଏଇଠି ଚାଲିବା ଏକ୍ସରସାଇଜ କରିବି 2 ଘଣ୍ଟା।
ବାପା ଥିଲେ ସେଗୁଡ଼ାକ କାମ ବାପା କରିଥାନ୍ତେ, ଏବେ ନିଜେ କରିବାକୁ ପଡ଼ୁଛି। ମା, ମୁଁ ଆଉ ଘର ଲୋକ ବି
ଅନ୍ୟମାନେ ହେଲ୍ପ କରନ୍ତି, ନହେଲେ ଛତୁ ଚାଷ କରି ହେଇନଥାନ୍ତା। ଶୀଘ୍ର ଏକ୍ସରସାଇଜ କରିବାକୁ ପଡ଼ୁଛି। ଛତୁ ଚାଷରେ ଘଣ୍ଟାଟେ ଦେଖିବାକୁ ପଡ଼ୁଛି, ନହେଲେ ଘଣ୍ଟାଟେ ଏଇ ପାଖରେ ଖରାରେ ଅଧଘଣ୍ଟା ବସିଥିଲି, କିନ୍ତୁ ଏବେ ଆଉ ଅଧଘଣ୍ଟା ବସିବାକୁ ଟାଇମ୍ ହେଉନି। ଆଉ କାଲିକୁ ଛତୁ ବେଡ଼ ପକା ହେବ, ତ ଛତୁ ବେଡ଼ 2 ଘଣ୍ଟା ଏମିତି ଲାଗିଯିବ। କେତେଟା ବେଡ଼ ହେବ, ଅଧିକା ହେଲେ ଅଧିକା ଟାଇମ୍ ଲାଗିବ। ଯଦି 5 6ଟା ହେଲେ ଘଣ୍ଟା ଭିତରେ ସାରିଦେବୁ, 10 12ଟା ହେଲେ 2 ଘଣ୍ଟା ଲାଗିଯିବ। ଆଜି ନଡ଼ା ବତରା ହେଇଛି, ଏବେ ଆଉ ଛତୁ ବେଡ଼ ପକା ହେବନି। ଏଇ ଯେଉଁ ଯେତେ ବିହନ ଆଣିଛି ସେଇଟା ସରିଲେ ଆଉ ଛତୁ ବେଡ଼ ପକେଇବିନି। ଥଣ୍ଡା ସିଜନ୍ ବି ପଳେଇଯିବ, ଫେବୃଆରୀ ପରେ ଗରମ ହେବ। ଗରମ ହେଲେ ଏଇ ଯେଉଁ ଡିଙ୍ଗିରି ଛତୁ ହେବନି, ପାଳ ଛତୁ ହେବ। ନଡ଼ା ତ ନାହିଁ, ପାଳ ଛତୁ କରିହେବନି ବୋଧେ। ଯଦି ନଡ଼ା ମିଳିଲେ ପାଳ ଛତୁ କରିବି। ତ ସାଙ୍ଗମାନେ, ଦେହ ଭଲ ନଥିଲେ ବି ଏଇଠି ଚାଲିବା ପାଇଁ ପଡ଼ୁଛି, ନହେଲେ ଗୋଡ଼ ପୁରା ୱିକ୍ ହେଇଯିବ, ପାଦ ଯାକ ପୁରା ଫୁଲିଯିବ। ସେଇଥିପାଇଁ ଦେହ ଭଲ ନଥିଲେ ବି ପଳେଇ ଆସିଛି ଏଇଠି ଚାଲିବା, ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ମୁଁ କରିବି ଏଇଠି ଚାଲିବା ପାଇଁ ପ୍ରାକ୍ଟିସ୍। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।